ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ହେ ତ୍ରିତାପ ବିନାଶକ ପ୍ରଭୁ, ମୋ ଭିତରେ ତରଭୁଜ ପରି ପୁଷ୍ଟି ଏବଂ ସୁଗନ୍ଧ କରି ମୋତେ ବୃନ୍ତଚ୍ୟୁତ କରି ମୃତ୍ୟୁରୁ ମୋତେ ରକ୍ଷା କରନ୍ତୁ, କିନ୍ତୁ ଅମୃତରୁ ବଞ୍ଚିତ କରନ୍ତୁ ନାହିଁ। ଏତିକି ମାତ୍ର ଆପଣଙ୍କ ପାଖରେ ମୋର ପ୍ରାର୍ଥନା। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପୂର୍ବ ପରିଚିତ ପିଲାମାନେ ଏବଂ ତାଙ୍କର ପିତାମାତାଙ୍କୁ ନେଇ ଆଜି ଆଉ ଗୋଟିଏ ବିଷୟ, ଆମେ ଯେତେ ଶୁଣୁଥିଲେ ବି କେମିତି କାମ କରିବା ପ୍ରତି ଆମକୁ ସେହି ସମୟରେ ମନେ ପଡ଼ୁନାହିଁ। ଯଦି ମୁଁ ଜାଣିଛି ମିଥ୍ୟା କହିବା ପାପ, ମିଛ କହୁଥିଲା ବେଳେ ମୋ ହୃଦୟ ଭିତରେ ଯଦି ଗୋଟେ ଆଘାତ ସୃଷ୍ଟି ହୁଅନ୍ତା, ଗୋଟେ କିଏ ବିରୋଧ କରନ୍ତା, ମୁଁ କେବେ ଏଭଳି କାମ କରିପାରନ୍ତି ନାହିଁ। ଭୁଲ କାମଟା କରୁଥିଲା ବେଳେ ମୋ ହୃଦୟ ଭିତରେ ବିବେକ ମୋତେ ଜାଗ୍ରତ କରୁଛି, କିନ୍ତୁ ମୁଁ ମାନୁନାହିଁ। ଭଲ କାମ କଲାବେଳେ ମୋ ଭିତରେ ଏକ ଉତ୍ସାହ ସୃଷ୍ଟି ହେଉଛି, କିନ୍ତୁ ମୁଁ ସେଥିରେ ଅନୁପ୍ରାଣିତ ହେଉନି, ଆହୁରି ଆଗକୁ ଯାଉନି। ହେ ପ୍ରଭୁ, ଏତିକି ପ୍ରାର୍ଥନା କରୁଛି ଯେ ଅନ୍ତତଃପକ୍ଷେ ଭଲ କାମ କଲାବେଳେ ବିବେକ ମୋତେ ସହଯୋଗ କରୁ, ମନ୍ଦ କାମ କଲାବେଳେ ବିବେକ ମୋତେ ବାଧା ଦେଉ। ଏ ତ ଦେଉଛି ନିଶ୍ଚିତ ବିବେକ, କିନ୍ତୁ ଆମେ ତାକୁ ଜାଣିବା ଦରକାର, ତଦନୁସାରେ ପାଳନ କରିବା ଦରକାର। ଆଚ୍ଛା, ଖରାପ କାମ କଲେ ଆମକୁ ଲଜ୍ଜା ସଙ୍କୋଚ ଆସେ ନା ନାହିଁ?
ଆସେ।
ସେଥିପାଇଁ ମଣିଷ ଅନ୍ଧାର ରାତି, ଏକୁଟିଆ ଘର, କେହି ନଥିବା ଜାଗା ଖୋଜେ ନା ନାହିଁ? ଆଜ୍ଞା, ଦାନ ପୁଣ୍ୟ କଲାବେଳେ ଏକୁଟିଆ ଜାଗା ଖୋଜେ ନା ସମସ୍ତଙ୍କ ସାମ୍ନାରେ?
ସମସ୍ତଙ୍କ।
ହଁ, କାହିଁ ସେତେବେଳେ ତ କୁହେନି। ଦାନ କଲାବେଳେ ଭାବେ ପ୍ରଭୁ ଦେଖୁଛନ୍ତି ନା, ମୋତେ ଭଲ ଫଳ ଦେବେ। ଆଉ ଚୋରି କଲାବେଳକୁ ଭାବେ ପ୍ରଭୁ ଦେଖୁନାହାନ୍ତି, ଅନ୍ଧାର ଜାଗା ପ୍ରଭୁ କେଉଁଠି ଦେଖିବେ ଆଉ ନା କ'ଣ? ଆଜ୍ଞା, ଦାନ କଲାବେଳେ ଦେଖୁଛୁ ଈଶ୍ୱର ଜାଣୁଥିବେ। ମଣିଷ ଯେତେବେଳେ ଭଲ କାମ କରେ ସେତେବେଳେ କ'ଣ ଭାବେ ଜାଣିଛନ୍ତି ନା? ପ୍ରଭୁ ଦେଖୁଛନ୍ତି, ପ୍ରଭୁ ମୋତେ ଆଶୀର୍ବାଦ ଦେବେ, ପ୍ରଭୁ ମୋତେ ରକ୍ଷା କରିବେ, ଭାବେ ନା ଆଜ୍ଞା? ଯେତେବେଳେ ମନ୍ଦ କାମ କରେ, ଏ ପ୍ରଭୁ ମନ୍ଦିରରେ ଅଛନ୍ତି, ସେ କାହିଁ ଦେଖିବେ ମୋତେ, କବାଟ ତ ପଡ଼ିଲାଣି, ପୁରୋହିତ ତ କାମ ସାରି ଗଲାଣି, ଆଉ କେମିତି ଜାଣିବେ? ବୁଝିପାରୁଛନ୍ତି? ଇଏ ମନୁଷ୍ୟ ନିଜେ ନିଜେ ତିଆରି କରି ଭାବନା। ଈଶ୍ୱର ସବୁଠି ଅଛନ୍ତି, ସବୁଠି ଦେଖନ୍ତି, ବୁଝୁଛନ୍ତି? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ କଥା ଜାଣୁଛନ୍ତି ଯେଉଁ ପ୍ରଭୁ, ମୁଁ ତାଙ୍କୁ କେମିତି କ'ଣ କରିବି? ବୁଝୁଛନ୍ତି? ଏ କଥା ବୁଝିଲେ ମନୁଷ୍ୟ ନିଜ ଜୀବନକୁ ଜାଣିଛନ୍ତି ଆଜ୍ଞା, ଚାହିଁଲେ ଆମେ ନିଜକୁ ନଷ୍ଟ କରିବା, ଚାହିଁଲେ ନିଜେ ଆମେ ସୃଷ୍ଟି ହେଇପାରିବା। ଆମ ଉପରେ ନିର୍ଭର ନା ଆଉ କାହା ଉପରେ ନିର୍ଭର?
ଆମ
ଉପରେ।
ଦୁଇଟା ହାତ ପ୍ରଭୁ ଦେଇଛନ୍ତି ଆପଣଙ୍କୁ, ଆଉ ଅଧିକା ହାତ ଦେଇଛନ୍ତି ପୃଥିବୀରେ? ତ କାହାକୁ ଅଧିକା ହାତ ଦେଇନାହାନ୍ତି, ସମସ୍ତଙ୍କୁ ଦୁଇଟା ହାତ ଦେଇଛନ୍ତି ନା ଗୋଟେ ହାତ? ବରଂ ଗୋଟେ ଗୋଟେ ଲୋକର ଗୋଟେ ହାତ ଅଛି, କାହାର ହାତ କଟିଯାଇଛି, ଧରନ୍ତୁ କେଉଁଠି କିଏ ଆକ୍ସିଡେଣ୍ଟରେ ହାତ କଟିଯାଇଛି, ଅନ୍ୟାନ୍ୟ ତାର ଗୋଟେ ହାତ ଅଛି ନା ନାହିଁ, କିଏ ଗୋଟେ କଷ୍ଟ ପାଉଥିବ କହିଲେ। ଆଚ୍ଛା, ଏଇ ଯୋଡ଼ିଏ ହାତରେ ଆମେ 100 ଲୋକଙ୍କୁ ହୁଏତ ବିରୋଧ କରିପାରିବା ନାହିଁ। ଧର ଜଣେ ଲୋକ ଜଣକୁ ମାରୁଛି, ସେ ଦୌଡ଼ି ଦୌଡ଼ିକି ଆସୁଛି, 100 ଲୋକଙ୍କୁ ବିରୋଧ କରିପାରିବାନି, ଦୁଇ ହାତ ଯୋଡ଼ିକି 100 ଲୋକଙ୍କୁ ତ ପ୍ରଣାମ କରିପାରିବା ଆଜ୍ଞା, ହେବ ନା ନାହିଁ? ହାତ ପ୍ରଭୁ କ'ଣ ପାଇଁ ଦେଇଥିଲେ? ଦାନ କରିବା ପାଇଁ ଦେଇଥିଲେ ନା ଛଡ଼େଇବା ପାଇଁ ଦେଇଥିଲେ?
ଦାନ କରିବା।
ଆମେ ଭଲ ଛଡ଼ଉଛୁ ନା ଦାନ ଦେଉଛୁ, ଭାବିବା ଦରକାର। ଆଉ ମଣିଷ ତ ଚୋରି ଜିନିଷ ପ୍ରଭୁଙ୍କ ଦେବାରେ ଭାରି ଏକ୍ସପର୍ଟ। ଆଉ ପରବାଟରୁ ଫୁଲ ଚୋରି କରି ଦେଉଛୁ ନା ନାହିଁ? ଆମେ ପ୍ରଭୁଙ୍କୁ ବି ଚୋରି ଫୁଲ ଦେବାର ଆମର ଅଭ୍ୟାସ ହେଇଗଲାଣି। ମାନେ ଏଣେ କହୁଛୁ ଚୋରି କରିବା ପାପ, ଏଣେ ପାପ ଚୋରି କରିବା ବୋଲି ଭାବୁଛୁ, ପୁଣି ଫୁଲକୁ ଦେଉଛୁ, ତାହେଲେ ପ୍ରଭୁ କ'ଣ ଭାବୁଥିବେ? ଆରେ ଟିକେ ବୁଝ ଭାଇ, କ'ଣ କାହିଁକି ଏମିତି ଆମେ କରିବା? ପ୍ରଭୁଙ୍କୁ ଆମେ ଭକ୍ତି କରିବା, ହାତ ଯୋଡ଼ି କହିବା, ପ୍ରଭୁ ଏସବୁ ଜିନିଷ ତୁ ଦେଇଛୁ, ମୁଁ ଭଲରେ ଅଛି। ପ୍ରଭୁ ଦୟା କରିବେ ନା ନାହିଁ? ବାସ୍, ପ୍ରଭୁ ଦ୍ରବ୍ୟରେ ନୁହେଁ, ପ୍ରଭୁ ଭାବନାରେ ନିଅନ୍ତି। ଏଇଭଳି ଚିନ୍ତନ କରୁଥିବା ସରଳ ଲୋକଟିଏ ଯେମିତି ଭାବରେ ଜୀବନଯାପନ କରେ, ଛଳନା କପଟ ପ୍ରବଞ୍ଚନା କରି ବଞ୍ଚୁଥିବା ଗୋଟେ ଧନୀ ଲୋକ ମଧ୍ୟ ଶାନ୍ତିରେ ରହିପାରେ ନାହିଁ। ଗରିବ ଲୋକଟି ଶାନ୍ତିରେ ଶୋଇବାର ଯେଉଁ ଆନନ୍ଦରେ ଶୁଏ, ଧନୀ ଲୋକ ଶୋଇପାରିବନି। ଧନୀ ଲୋକ ନିଦ ଟ୍ୟାବଲେଟ୍ ମଦ ଖାଇକି ଯେଉଁ ନିଦ ତାକୁ ହୁଏନି, ଗରିବ ଲୋକଟିଏ ପରିଶ୍ରମ କରି ଯେଉଁ ଆନନ୍ଦରେ ଶୁଏ, ତା ପାଇଁ ଖଟ ପଲଙ୍କ ଦରକାର ନାହିଁ, ମାଟି ପିଛରେ ଶୋଇଯିବ ସେ, ହୁଏ ନା ନାହିଁ? ଆରେ ଧନୀ ଲୋକ ହେଲେ ତୁମକୁ ନହେଲେ ଏସି ରୁମ୍ ମିଳିବ, ଗଦି ମିଳିବ, ପଲଙ୍କ ମିଳିବ, ନିଦ ମିଳିବନି। ନିଦଟା ପ୍ରଭୁଙ୍କ ଦୟା ହେଲେ ମିଳିବ, ହେବ ନା ନାହିଁ? 9 ତରକାରୀ 6 ଭଜା ଡାଇନିଂ ଟେବୁଲ ଭଲ ମିଳିବ, କିନ୍ତୁ ପ୍ରଭୁଙ୍କ ଦୟା ନହେଲେ ଭୋକ ମିଳିବନି।
ହେବ ନା ଆଜ୍ଞା? ବହୁତ ଲୋକଙ୍କୁ ସବୁ ଅଛି, ଭୋକ ତ ଲାଗୁନି। ଆଉ କ'ଣ ବୁଝୁଛନ୍ତି ତ? ଆରେ ଟିକେ ପ୍ରଭୁଙ୍କୁ ଭାବ, ଭଗବାନ ଜଣେ କିଏ ଅଛନ୍ତି, ଅନ୍ୟର ତଣ୍ଟି ଚିପିଲେ, ଅନ୍ୟର କ୍ଷତି କଲେ ଦଣ୍ଡ ଦେବେ, ଏସବୁ କଥା ହେବ ନା ନାହିଁ? ବହୁତ ପଇସା ହେଇଗଲେ ଭଲ ସ୍କୁଲରେ ପାଠ ପଢ଼ିବ, ଖାତା କଲମ ମିଳିବ, ଡ୍ରେସ୍ ଭଲ ମିଳିବ, କିନ୍ତୁ ପ୍ରଭୁଙ୍କର କୃପା ନହେଲେ ଜ୍ଞାନ ମିଳିବନି। ବୁଝୁଛନ୍ତି ମା? ଏଗୁଡ଼ା ବୁଝିଯିବ ଯେ ସିଏ ଗରିବ ଧନୀ କଥା ବିଚାର କରିବନି। ଆଜିକାଲି ବହୁତ ଗରିବ ଘର ଲୋକ ବି ମଧ୍ୟ ବହୁତ ସଫଳତା ପାଇଛନ୍ତି, ଆଇଏଏସ୍ ପାଇଛନ୍ତି, ଓଏଏସ୍ ପାଇଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି ନା ନାହିଁ? ପାଠପଢ଼ାଟା ପଇସାରେ ମିଳେ ନାହିଁ, ପାଠପଢ଼ାଟା ପ୍ରକୃତ ପରିଶ୍ରମରେ ମିଳେ। ଏଇସବୁ ଜିନିଷ ଜାଣିଲେ ଗରିବ ଲୋକର ମଧ୍ୟ ଜାଣେ। ଏଇ କଥା ଗୋଟେ ଜାଣେ, ରାଜା ଶିବି ବୋଲି ଜଣେ ଥିଲେ, ଜାଣିଛ ନା? ଶିବି ବୋଲି ଜଣେ ଥିଲେ, ଯେ ଦାନ କରୁଥିଲେ, ବହୁତ ଦାନ ପୁଣ୍ୟ ପରିଷ୍କାର କରୁଥିଲେ। ତାଙ୍କର ପ୍ରଥମ କାମ ହେଲା ସେ ସମସ୍ତ ପ୍ରଜାମାନଙ୍କୁ ପ୍ରତିଦିନ ଦାନ ବି କରନ୍ତି, କିଛି ପରୋପକାର ବି କରନ୍ତି ଏବଂ ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ପାଇଁ ସବୁବେଳେ ବିଭିନ୍ନ ଗ୍ରାମ ପରିକ୍ରମା କରନ୍ତି। ଦିନରେ ବି ପରିକ୍ରମା କରନ୍ତି, ରାତିରେ ମଧ୍ୟ ଛଦ୍ମବେଶରେ ବୁଲନ୍ତି। କାହିଁ ଛଦ୍ମବେଶରେ ବୁଲନ୍ତି? ଲୋକମାନେ ମୋ ବିରୁଦ୍ଧରେ କ'ଣ କହୁଛନ୍ତି, ରାଜା ଠିକ୍ ରାଜତ୍ୱ କରୁଛନ୍ତି କି ନ କରୁଛନ୍ତି ବୁଝିବା ପାଇଁ ଲୋକଙ୍କ କଥାବାର୍ତ୍ତା ଶୁଣିବାକୁ ଯାଆନ୍ତି, ଗୋପନରେ ଶୁଣିବାକୁ ଯାଆନ୍ତି। ଏମିତି ଦିନରେ ମଧ୍ୟ ବିଭିନ୍ନ ଗ୍ରାମକୁ ଯାଇ ପ୍ରଜାମାନଙ୍କର ଭଲ ମନ୍ଦ ବୁଝନ୍ତି। ପ୍ରଜାମାନେ ଏଙ୍କ ପାଖକୁ ଆସିବା ଅପେକ୍ଷା ଇଏ ପ୍ରଜାଙ୍କ ନିକଟକୁ ଯାଆନ୍ତି। ଯାଇ ପ୍ରଜାମାନଙ୍କ ପାଖରେ ବସି ପଚାରନ୍ତି, ବାବୁରେ ତୁମର ଜଳସେଚନ ଠିକ୍ ହେଉଛି ନା? ସ୍କୁଲ କଲେଜ ଗୁରୁକୁଳରେ ପାଠ ଠିକ୍ ପଢ଼ା ହେଉଛି ନା? ବୈଦ୍ୟ କବିରାଜମାନେ ଯେଉଁମାନେ ସରକାରୀ ନିଯୁକ୍ତି ପାଇଥିଲେ ସେମାନେ ତୁମର ସ୍ୱାସ୍ଥ୍ୟ କଥା ଠିକ୍ ବୁଝୁଛନ୍ତି ନା? ସମସ୍ତ କଥା ବୁଝନ୍ତି। ଲୋକେ ଭାରି ଖୁସି ହେଉ, ଯାଉ ରାଜା ଆମ ପାଖକୁ ଆସୁଛନ୍ତି, ଆମ କଥା ବୁଝୁଛନ୍ତି, ଆମର ଭଲ ମନ୍ଦ କଥା ପଚାରୁଛନ୍ତି। ରାଜାଙ୍କୁ ପ୍ରଣାମ କରନ୍ତି, ଯିଏ ଯେମିତି ସମ୍ମାନ କରନ୍ତି। ଆଉ ସମସ୍ତେ ରାଜା ଶିବୀଙ୍କର ଜୟ ଜୟକାର କରନ୍ତି। କାହିଁକି? ଆଉ ଲୋକ ଯେ ଭଲ କାମ କରିବ ତାର ଜୟ ଜୟକାର କରିବେ ନା ନାହିଁ? କ'ଣ ବୁଝୁଛନ୍ତି ନା? ଭଲ କାମ ନ କରିବି ଜୟ ଜୟକାର ହେବ ଦେ। ତତେ କୁହାଯିବ ତୁ ଯଦି ମୋ ନାଁରେ ଜୟ ନ କରିବୁ ତ ପିଟିକି ତୋ ଗୋଡ଼ ହାତ ଭାଙ୍ଗିଦେବି, ଜୟ କରିବ ନା ନାହିଁ? ଆଁ ସେଇଟା ଜବରଦସ୍ତ। ଆଉ କ'ଣ କରିବୁ? ଆମେ ବେଳେବେଳେ ଜୟ ଜୟକାର କରୁଛୁ ନା ସେମିତି, ଆଉ ନା କ'ଣ କରିବୁ? ଆଉ କ'ଣ କରିବୁ? କିନ୍ତୁ ଭଲ ଲୋକର ଜୟ ଜୟକାର କରିବାର ଯେଉଁ ଆନନ୍ଦ ଅଛି, ମନ୍ଦ ଲୋକର କଲେ ହେବ? ଆରେ କିଛି ଦିନ ସିନା କରିବା, ଭଲ ଲୋକର ସବୁଦିନ ଜୟ। ଏବେ ବି ପର୍ଯ୍ୟନ୍ତ ଆମେ ରାମଚନ୍ଦ୍ରଙ୍କର ଜୟଗାନ କରୁଛୁ, ଯୋଗେଶ୍ୱର କୃଷ୍ଣଙ୍କର ଜୟଗାନ କରୁଛୁ। କାହିଁକି ନା ସେ ସମାଜ ପ୍ରତି ତାଙ୍କର ଅବଦାନ ଥିଲା। ସେ ବି ସେମିତି ସମାଜ ପ୍ରତି ଅବଦାନ ଥିଲା ବୋଲି ତାଙ୍କ ପ୍ରଜାମାନେ ଗଲେ ସମସ୍ତେ କହୁଥିଲେ ରାଜା ଶିବୀଙ୍କର ଜୟ ହେଉ, ସମସ୍ତେ ଆନନ୍ଦରେ ଯାଉଥିଲେ। ଦିନେ ସେ ଗୋଟିଏ ଗ୍ରାମରୁ ତାଙ୍କ ଲୋକମାନଙ୍କର ଭଲ ମନ୍ଦ ବୁଝି ଅନ୍ୟ ଗୋଟିଏ ଗ୍ରାମକୁ ଯାଉଛନ୍ତି। ଅନ୍ୟ ଗୋଟେ ଗ୍ରାମ ଗଲାବେଳକୁ, ଏ ଗ୍ରାମରୁ ଆର ଗ୍ରାମ ଗଲାବେଳକୁ ମଝିରେ କିଛି କ୍ଷେତ ପଡ଼ିଲା, ମାନେ ବିଲବାଡ଼ି ପଡ଼ିଲା। ସେ ବିଲବାଡ଼ିରେ ଯାଉଛନ୍ତି, ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ଉଦ୍ଦେଶ୍ୟ କ'ଣ ନା ଆର ଗାଁରେ, ଆର ରାଜ୍ୟରେ ଗାଁରେ ବସି ପ୍ରଜାମାନଙ୍କର ଭଲ ମନ୍ଦ ବୁଝିଲା ପରେ ସେମାନେ ଯାଇ ରାଜବାଟୀରୁ ଲୋକଙ୍କୁ ଡାକିବେ। ରାଜବାଟୀରୁ ଲୋକ ଆସିଲେ ସେମାନେ ରାଜବାଟୀକି ପଳେଇବେ। ଅନ୍ଧାର ହେଲେ ବି ସୁଦ୍ଧା ଆଲୋକ ନେଇ ଆସିବେ, ବ୍ୟବସ୍ଥା କରିଦେବେ, ସବାରି ବ୍ୟବସ୍ଥା କରିବେ। ରାଜା କଥା କ'ଣ ଅଭାବ ଅଛି, ସବୁ ବ୍ୟବସ୍ଥା କରି ଆସିବେ। ସେଥିପାଇଁ ସେ ଆର ରାଜ୍ୟକୁ ଯାଉଛନ୍ତି। ଟିକେ ଟିକେ ସୂର୍ଯ୍ୟାସ୍ତ ହେବା, ଅନ୍ଧକାର ହେଇ ଆସିଲାଣି। ରାସ୍ତାରେ ବିଲରେ ଗଲାବେଳକୁ ଦେଖିଲେ ଗୋଟେ କୃଷକ କୃଷି କାମ କରୁଛି। କହିଲା, କିରେ ତୁ କୃଷି କାମ କ'ଣ ବର୍ତ୍ତମାନ ବନ୍ଦ କରୁଛୁ? ଆଉ ସୂର୍ଯ୍ୟ ଅସ୍ତ ହେଲାଣି, ଯାଉନୁ ଘରକୁ ଯିବୁ, ବିଶ୍ରାମ ନେବୁ। ସେ କହିଲା, ଆଜ୍ଞା ମୁଁ ଗରିବ ଲୋକ ଆଜ୍ଞା, ଆଉ ମୁଁ ପର ଶ୍ରମିକ ଆଣିକି କାମ କରିପାରୁନି। ମୋର ଯେତିକି କ୍ଷେତ, ମୁଁ ଯେ ଟିକେ ଅଧିକ ପରିଶ୍ରମ ନ କରିବି, ଆଉ ତାହେଲେ କ୍ଷେତରୁ ମୁଁ କେମିତି ଦୁଇ ପଇସା ପାଇବି, ଚଳିବି କେମିତି? ମାନେ କହିଲା, ମୁଁ ଆଜ୍ଞା ଶ୍ରମିକ ଲଗେଇ ପଇସା ଦେବାର କ୍ଷମତା ମୋର ନାହିଁ। ମୋର ଯେତିକି କୃଷି କ୍ଷେତ୍ର ଅଛି, ସେ କୃଷି କ୍ଷେତ୍ରରେ ନିଜେ ପରିଶ୍ରମ କରିକି ମୁଁ ଯାଇ ଶସ୍ୟ ଉତ୍ପାଦନ କରୁଛି, ନିଜେ ମାନେ ହଳ କରୁଛି, ନିଜେ ବିହନ ବୁଣୁଛି, ନିଜେ ରୋଉଛି, ନିଜେ ବାଛୁଛି, ନିଜେ କାଟୁଛି, ନିଜେ ପିଟୁଛି, ସବୁ କାମ ନିଜେ କରୁଛି। ତେଣୁ ଟିକେ ଅଧିକ ପରିଶ୍ରମ ନ କଲେ ମହାରାଜା ଆଉ କ'ଣ କରିବି, କେମିତି ଚଳିବି? ସେଠୁ ମହାରାଜାଙ୍କର କୌତୂହଳ ସୃଷ୍ଟି ହେଲା। କହିଲେ ଲୋକଟା ଅଧିକ ପରିଶ୍ରମ କରୁଛି, କେତେ ପ୍ରାଣୀ କୁଟୁମ୍ବ ୟାର। ସେଠୁ ହିଡ଼ ମୂଳରେ ବସିଗଲେ। ସେ ରାଜା ବି ବସିଗଲେ, ସେ କୃଷକ ବସିଲା। କୃଷକ ରାଜାଙ୍କୁ ପ୍ରଣାମ କଲା, ଯାହା ଯେମିତି ଅଭିବାଦନ, ରାଜା ସେ ତାକୁ ଯେମିତି ସମ୍ମାନ ଦେବା କଥା ଦେଲା। ସେ କହିଲା, ଆଜ୍ଞା ମୋ ପାଖରେ ତ ଏଠି ଆସନ ଫାସନ କିଛି ନାହିଁ। ନିଜ କାନ୍ଧରୁ ଗାମୁଛା କାଢ଼ିକି ବିଛେଇ ଦେଲା। କହିଲା, ଆପଣ ଏଇଠି ଟିକେ ବସନ୍ତୁ। ବୁଝୁଛନ୍ତି କି? ଆଉ ବିଲଟାରେ ଆଉ କ'ଣ ଏଠି ସିଂହାସନ ସିନା ବସେଇଦେଲେ। ରାଜା ବସିଲେ। ବସିଲା ପରେ ତ ପଚାରିଲେ, କହିଲେ ତୁ ଜୀବନ ଦିନରେ କେତେ ପଇସା ରୋଜଗାର କରୁଛୁ ହାରାହାରି ତୋର? କହିଲା, ଆଜ୍ଞା ଦିନକୁ ମୁଁ ବଡ଼ ଜୋର 4 ଟଙ୍କା। ସେତେବେଳେ 4 ପଇସା ସେ କହିଥିଲା, ମୁଁ ଆପଣ ବୁଝିବା ପାଇଁ କହୁଛି 4 ଟଙ୍କା, ବୁଝୁଛନ୍ତି ନା? 4 ପଇସା ରୋଜଗାର କରୁଛି। କହିଲେ 4 ଟଙ୍କା। କହିଲା 4 ଟଙ୍କା ରୋଜଗାର କରୁଛୁ? ମାନେ 4 ଟଙ୍କା କହିଲେ ବି ସେତେବେଳେ ଯୁଗର କମ୍ ନୁହେଁ। ମାନେ କେଉଁ ଯୁଗର କଥା ମୁଁ କହୁଛି ବର୍ତ୍ତମାନ। ସେତେବେଳେ ସମୟରେ 4 ଟଙ୍କା ବା 4 ପଇସା ବି କମ୍ ଜିନିଷ ନୁହେଁ ଆଜ୍ଞା। ସେତେବେଳେ କେତେ କ'ଣ ଜିନିଷ ମିଳୁଥିଲା। କହିଲେ 4 ଟଙ୍କା ତ ରୋଜଗାର କରି କରୁଛୁ କ'ଣ? କହିଲେ ଆପଣଙ୍କର ପଣ୍ଡିତ ବିଦ୍ୱାନ ମାନେ ଯେଉଁ ବାରମ୍ବାର ବାରମ୍ବାର ଆସି ଯେଉଁ ଉପଦେଶ ଦେଉଛନ୍ତି, ସେ ଅନୁସାରେ ମୁଁ କାମ କରୁଛି। କହିଲେ କ'ଣ ପଣ୍ଡିତ ବିଦ୍ୱାନ ମାନେ ଅର୍ଥ ସମ୍ବନ୍ଧରେ ଆଉଛନ୍ତି? କହିଲେ ହଁ ଆଜ୍ଞା, ଅର୍ଥକୁ କେମିତି ବିନିଯୋଗ କରିବେ ଆପଣ ଯେଉଁ ପଣ୍ଡିତମାନେ ବିଦ୍ୱାନମାନଙ୍କୁ ଲଗେଇଛନ୍ତି, ସେମାନେ ସବୁ ଗ୍ରାମରେ ଆସିକି ବୁଝାଉଛନ୍ତି ଲୋକଙ୍କୁ। ସେ ବୁଝେଇଲା ବେଳେ କହୁଛନ୍ତି।
ଟଙ୍କାକୁ କେମିତି ଖର୍ଚ୍ଚ କରିବା ଜାଣିଛନ୍ତି? ଟଙ୍କାକୁ ରୋଜଗାର କରି କେମିତି ଜାଣିଛନ୍ତି? ଟଙ୍କାକୁ ଖର୍ଚ୍ଚ କରିବା କେମିତି ଜାଣିନାହାନ୍ତି? ଜାଣିଛନ୍ତି ନା? ସେଥିପାଇଁ ଖର୍ଚ୍ଚ କମ୍ କରିକି ସଞ୍ଚୟ ବେଶୀ କରୁଛନ୍ତି ନା। ରାତିରେ ନିଦ ଭଲ ହେଉନି, କିଏ ନେଇଯିବ କ'ଣ ବୁଝୁଛନ୍ତି ନା? ସଞ୍ଚୟ କଲେ ଆପଣ, ନିଦକୁ ହରେଇଲେ ବି ଆପଣ। ମୋ କଥା ବୁଝୁଛନ୍ତି ନା? ଖର୍ଚ୍ଚ କରିବା ବାଟ ଜାଣିନାହାନ୍ତି ବା? ଶାସ୍ତ୍ରରେ ଲେଖା ହେଲା ଖର୍ଚ୍ଚ କରିବାର ବାଟ କ'ଣ ଶୁଣନ୍ତୁ। କହିଲେ ଧର୍ମାୟ ଯଶସ୍ୟର୍ଥାୟ ଆତ୍ମନେ ସ୍ୱଜନାୟ ଚ। ପ୍ରଥମେ ଧର୍ମ ପାଇଁ ଖର୍ଚ୍ଚ କର। ପ୍ରଥମ ନମ୍ବର ହେଲା ଧର୍ମାୟ। ନିଜ ଘରକୁ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଡାକ, ନହେଲେ ସାଧୁ ସନ୍ଥ ବିଦ୍ୱାନମାନେ ଯେଉଁଠି ଭଲ କାମ କହୁଛନ୍ତି ପିଲାଙ୍କୁ ନେଇ ଯାଅ, ସେଥିରେ ଖର୍ଚ୍ଚ ହଉ କିଛି କ'ଣ ଅସୁବିଧା ହେଲା? ଧର୍ମାୟ ଯଶସେ, ଯଶ ମାନେ କୀର୍ତ୍ତି ପାଇଁ। ନିଜ ବାପାକୁ ସବୁ ଯେମିତି ଦାନ ଧ୍ୟାନ ପୁଣ୍ୟ ପରୋପକାର କରୁଥିଲେ ତୁମେ ବି କର, ନହେଲେ ଲୋକେ ବାପାକୁ ନିନ୍ଦା କରି ଦେଖ ବାପ ଦେଉଥିଲା ପୁଅଟା କୃପଣ ହେଇଗଲା। ଅର୍ଥାୟ, ଅର୍ଥକୁ ଅର୍ଥ ପାଇଁ ମଧ୍ୟ ଲଗାଅ, ବ୍ୟବସାୟ ବାଣିଜ୍ୟ ଯାହା କିଛି କର, ଟଙ୍କା ଲଗାଅ, ରୋଜଗାର କର, ଚଳିବ କେମିତି? ଆତ୍ମନେ, ନିଜ ପାଇଁ ମଧ୍ୟ ଖାଅ ପିଅ ଭଲ, କୃପଣ ହୁଅନି, ନିଜକୁ କମ୍ ଖାଇବ, ଶୁଖିଲା ଲୁଖା ଖାଇକି ନିଜ ମର ନାହିଁ, ଅନ୍ତତଃ ଭଲରେ ଖାଅ ଭଲରେ ରୁହ। ସ୍ୱଜନାୟ ଚ, ନିଜର ସ୍ୱଜନକୁ ବି ଭଲରେ ରଖ, ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ବାପା ମା ସମସ୍ତଙ୍କୁ ଭଲ ରଖ। ବୁଝିହେଲା? ଧନର ଖର୍ଚ୍ଚଟା ପ୍ରଥମେ କେଉଁ ପାଇଁ କରିବା ଦରକାର? ଧର୍ମ ପାଇଁ। ଲୋକେ ବର୍ତ୍ତମାନ ଧର୍ମ ପାଇଁ ପଇସାଟେ ନାହିଁ, କ'ଣ ବୁଝୁଛନ୍ତି ନାହିଁ? ଆଉ ନିଜ ତ ସବୁ ପାଇଁ, ନିଜ ତ ନିଅଣ୍ଟ ଆଉ କାହାକୁ ଦେବେ ଆପଣ? କେଉଁ ଲୋକ କହିଲାଣି ନା ମୋର ବହୁତ ପଇସା ହେଇଗଲାଣି, ଆଉ ମୋର ରୋଜଗାର ଦରକାର ନାହିଁ? ଆଜ୍ଞା ସବୁବେଳେ ତ ଅଭାବ। ଆଉ ଆରେ ଭାଇ ବିଚାର କରିବା ଦରକାର। ଯେତେବେଳେ ପଚାରିଲେ, କହିଲେ ତୁମ ପୁରୋହିତ ମାନେ କ'ଣ, ତୁମ ଆଚାର୍ଯ୍ୟମାନେ କ'ଣ ବୁଝାଉଥିଲେ? କହିଲେ ଆଜ୍ଞା ଆଚାର୍ଯ୍ୟମାନେ କ'ଣ ବୁଝେଇଥିଲେ ଆପଣ ଜାଣିନାହାନ୍ତି? ଆପଣ ଆଜ୍ଞା ରାଜା ପାଖ ଲୋକ, ପଣ୍ଡିତ ପୁରୋହିତ ମାନେ ଆପଣଙ୍କୁ ସବୁଦିନ ଉପଦେଶ ଦିଅନ୍ତି। ଆଉ କହିଲେ କ'ଣ ରାଜା ମହାରାଜା ବୁଝେଇଥିଲେ କହିଲୁ, କ'ଣ କରୁଛୁ ତୁ? ରାଜାଙ୍କର ଏ ଆଦେଶ ଶୁଣି ସାରିଲା ପରେ କୃଷକଟି କ'ଣ କହିଲା? କୃଷକଟି କହିଲା ମହାରାଜ ମୁଁ ପାଠ କିଛି ବିଶେଷ ପଢ଼ିନି, ମାନେ ମୁଁ ମୋର ବିଦ୍ୟାଧ୍ୟୟନ କରିବାକୁ ଇଚ୍ଛା ଥିଲେ ବି ମୋ ପିତା ଗରିବ ଲୋକ, ସେଇ କୃଷି କାର୍ଯ୍ୟରେ ଲଗେଇଛନ୍ତି, ମୁଁ କୃଷି କାର୍ଯ୍ୟ ଜାଣିଛି, କିନ୍ତୁ ବାପା ମୋତେ ପଣ୍ଡିତମାନଙ୍କର ଉପଦେଶ ଶୁଣି ଚାରିଟି କଥା କହିଥିଲେ, ମୁଁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନୁଛି। କହିଲେ କ'ଣ କରୁଛୁ ରେ? କହିଲେ ଯେଉଁ 4 ଟଙ୍କା ରୋଜଗାର କରୁଛି ମୁଁ ତାକୁ 4 ଭାଗରେ ପରିଣତ କରୁଛି। କହିଲେ ପ୍ରଥମେ କ'ଣ କରୁଛୁ? କହିଲେ ଆଜ୍ଞା ମୁଁ ମୋ ସ୍ତ୍ରୀ ମୋ ପୁଅ ପାଇଁ ଆଗେ ଖର୍ଚ୍ଚ କରୁଛୁ। କହିଲେ ଭଲ କଥା, ଟଙ୍କାଟେ ଖର୍ଚ୍ଚ କରୁଛୁ, ଆଉ 3 ଟଙ୍କା କ'ଣ କରୁଛୁ? କହିଲା ଭବିଷ୍ୟତ ପାଇଁ ଖର୍ଚ୍ଚ କରୁଛି। ଆଉ ଟଙ୍କାଟେ କ'ଣ କରୁଛୁ? ନା ଅତୀତ ପାଇଁ ଖର୍ଚ୍ଚ କରୁଛୁ। ମାନେ ରାଜାଙ୍କୁ ଯେମିତି ଗୋଟେ ଉତ୍ତର ଦେଉଛି, ଯେମିତି ଗୋଟେ ବଡ଼ ପଣ୍ଡିତ ଭଳିଆ। କହିଲେ ଟଙ୍କାଟେ ଆମେ ମୁଁ ମୋ ସ୍ତ୍ରୀ ମୋ ଛୁଆ ପିଲା ଆମେ ଖାଉଛୁ। କହିଲେ ଆଉ ଟଙ୍କାଟେ କ'ଣ କରୁଛୁ? କହିଲା ଅତୀତ ପାଇଁ। କହିଲେ ଆଉ ଟଙ୍କାଟେ ଭବିଷ୍ୟତ ପାଇଁ। କହିଲେ ଆଉ ଟଙ୍କାଟେ ସମାଜ ପାଇଁ। କହିଲା କ'ଣ ଏମିତି ମୋତେ ତୁ ବୁଝାଉଛୁ? ତୁ କ'ଣ ମୁଁ ରାଜା, ମୋ ପାଖ ରାଜା ବୋଲି ପୁଣି ଆସନ ଦେଲୁ, ଗାମୁଛା ବିଛେଇ ଦେଲୁ, ବସିନି, ତୁ ମୋତେ ଏମିତି ଗୋଟେ କ'ଣ ବୁଝାଉଛୁ? କହିଲା ମହାରାଜ ମୁଁ ଆପଣଙ୍କର ସେ ଔଦ୍ଧତ୍ୟ ମୋ ପାଖରେ ଅଛି, ମୁଁ ଆପଣ ରାଜା, ମୁଁ ଗୋଟେ ଛୋଟିଆ ପ୍ରଜା, ଆପଣଙ୍କର କେତେ ତଳକୁ ତଳ, ମୁଁ କ'ଣ ଆପଣଙ୍କୁ ଆଜ୍ଞା ଏମିତି କହିପାରିବି ପରିହାସ କରି? ଆପଣ ଭାବୁଛନ୍ତି ମୁଁ ଆପଣଙ୍କୁ ପରିହାସ କଲି? କହିଲା ଆଜ୍ଞା ମୁଁ ମିଛ କହିନି। କହିଲେ ତୁ କ'ଣ କହୁଛୁ ମୁଁ ବୁଝିପାରୁନି, ମୋତେ ଟିକେ ବୁଝେଇକି କହ। କହିଲା ଆଜ୍ଞା ମୁଁ ମୋତେ ବୁଝେଇବି କ'ଣ ଆଜ୍ଞା, ମୁଁ 4 ଟଙ୍କା ରୋଜଗାର କରେ। କହିଲେ ପ୍ରଥମେ କହିଲୁ ମୁଁ ମୋ ସ୍ତ୍ରୀ ମୋ ପିଲା ଛୁଆ ପାଇଁ ଖର୍ଚ୍ଚ କରେ, ଏଇଟା ବୁଝିହେଲା। ଆଉ ତୁ ଦୈନିକ ଚାଉଳ ପତ୍ର ଡାଲି ଆଳୁ ଚାଉଳ ନ କିଣିଲେ ତ ପରିବାର ଚଳିବ କେମିତି? ତେଣୁ ତୁ ଟଙ୍କାଟେ ଖର୍ଚ୍ଚ କରୁ, ଦିନକୁ 4 ଟଙ୍କା ରୋଜଗାର କର। କ'ଣ ବୁଝୁଛନ୍ତି ନା? 4 ଟଙ୍କାର 4 ଭାଗରୁ ଭାଗେ କାହା ପାଇଁ ଖର୍ଚ୍ଚ କରିବ? ନିଜ ପରିବାର ପାଇଁ। ଆମେ କେତେ ରୋଜଗାର କରୁଛୁ, 4 ଭାଗରୁ ଭାଗେ କେତେ ଖର୍ଚ୍ଚ କରୁଛୁ ହିସାବ ବୁଝିବେ। ମୁଁ ହିସାବ ତାକୁ ଦେଉଛି ଖର୍ଚ୍ଚଟା କେମିତି କରିବା ଦରକାର। ତାପରେ ପଚାରିଲା ଆଉ ଗୋଟେ କ'ଣ ନା ଅତୀତ ପାଇଁ। କହିଲା ଅତୀତ ପାଇଁ କ'ଣ? କହିଲା ଅତୀତ କ'ଣ ବୁଝିପାରୁନାହାନ୍ତି ନା? ଇଏ ଶରୀରକୁ ଦେଇଛି କିଏ, ମୋତେ ଜନ୍ମ ଦେଇଛି କିଏ? କହିଲା ତ ବାପା। କହିଲା ସେ ଅତୀତ। ଅତୀତ ମାନେ ସେ ବୁଢ଼ା ହେଲେଣି, ତାଙ୍କ ସେବା ଶୁଶ୍ରୂଷା, ତାଙ୍କ ଖାଇବା ପିଇବା, ତାଙ୍କ ରୋଗ, ତାଙ୍କ ବୈରାଗ, ତାଙ୍କ ସେବା ତା ପରେ ପାଇଁ ଖର୍ଚ୍ଚ ଦରକାର ନା ନାହିଁ? କହିଲା ଅତୀତ ପାଇଁ। କହିଲା ଆରେ ବାବାରେ ତ ବଢ଼ିଆ ବୁଝାଉଛି କଥାଟା। କହିଲା ସେ ବି କହିଲେ, କହିଲା ଆଉ ଯେଉଁ ଟଙ୍କାଟା କ'ଣ କରୁଛୁ? କହିଲା ଭବିଷ୍ୟତ ପାଇଁ। କହିଲା ଭବିଷ୍ୟତ ମାନେ? କହିଲା ମୋର ଯେଉଁ ପୁଅ ଝିଅ ବାହା ହେବ, ପୁଅ ପାଠ ପଢ଼ିବ, ଅନ୍ୟାନ୍ୟ କରିବ, କଥା କରିବ, ତା ପାଇଁ ଯଦି ଖର୍ଚ୍ଚ ନ କରିବି ସେ କେମିତି ହେବ? ତା ପାଇଁ ମୁଁ ଟଙ୍କାଟେ କେତେବେଳେ ରଖୁଛି, କେତେବେଳେ କହୁଛି, କିଛି ଭଦ୍ର ଲୋକମାନଙ୍କୁ ଦେଉଛି, କିଛି ବହିପତ୍ର କିଣି ଆଣିକି ରଖୁଛି, ଝିଅ ପାଇଁ ସୁନା କିଣି ଆଣିକି ରଖୁଛି। ନହେଲେ ଝିଅ ବାହାଘର କେମିତି ଏକା ସାଙ୍ଗରେ କରିବି? ମୁଁ ଗରିବ ଲୋକ ଏକା ସାଙ୍ଗରେ କେମିତି କରିବି? ତେଣୁ ଗୋଟେ ଟଙ୍କାର ଝିଅ ପାଇଁ ଯେ ଭବିଷ୍ୟତରେ ଯିଏ ସବୁ ହେବେ, ଭବିଷ୍ୟତରେ ପୁଅ ଝିଅମାନେ ସବୁ ବଡ଼ ହେବେ, ପାଠ ପଢ଼ିବେ, କ'ଣ କରିବେ, ତାଙ୍କ ପାଇଁ କ'ଣ ରଖୁଛି? କହିଲା ହେଲା ଏଇ 3 ଟଙ୍କା କଥା ବୁଝିହେଲା, ଆଉ ଗୋଟେ ଟଙ୍କା କ'ଣ କରୁଛୁ? କହିଲା ଆଜ୍ଞା ଖୋପାଡ଼ି ଦେଉଛି ସମାଜ ପାଇଁ। କହିଲା କ'ଣ ସମାଜ ପାଇଁ ପଡ଼ୁଛି? କହିଲା ଆଜ୍ଞା କ'ଣ କରିବି ମୁଁ, କ'ଣ ଆଜ୍ଞା ଏକୁଟିଆ ବଞ୍ଚି ପାରିଥାନ୍ତି? ଯଦି ତନ୍ତିଟେ ମୋତେ ଲୁଗା ଖଣ୍ଡେ ନ ଦିଅନ୍ତା ମୁଁ କ'ଣ ଲଙ୍ଗଳା ହେଇକି ବୁଲନ୍ତି ଆଜ୍ଞା? ମୋତେ ଏଇ ଲଜ୍ଜାରୁ କିଏ ନିବାରଣ କରୁଛି କହିଲେ? କିଏ କରୁଛି? ବସ୍ତ୍ର ଦୋକାନଟି। ମୁଁ ଯେ ତା କଥା ଚିନ୍ତା କରିବିନି ତାହେଲେ କେମିତି ହେବ? ଆଚ୍ଛା ମୋତେ ଯଦି ମୁଁ ସିନା ଗୋଟେ କୃଷକ କରି ଧାନ ଗହମ ଚାଷ କରୁଛି, ପନିପରିବା ଚାଷ କରୁଛି ଯେଉଁ କୃଷକ, ସେ ଯଦି ପନିପରିବା ନ ଦିଅନ୍ତା ମୁଁ ଖାଆନ୍ତି କ'ଣ? କହିଲା ହଁ ତରେ।
କହିଲା, ଯଦି ଡାକ୍ତରଖାନାରେ ଡାକ୍ତର ଯଦି ଠିକ୍ରେ ରୋଗୀ ସେବା ନ କରନ୍ତା, ଆମେ ବଞ୍ଚନ୍ତେ କେମିତି? କହିଲା, ରେ ବାବା, ଏଇଟା ଗୋଟେ ବଡ଼ ପଣ୍ଡିତ ଭଳିଆ ମୋତେ ତ ବୁଝଉଛି, ଆମ ପଣ୍ଡିତ କ'ଣ ବୁଝେଇବେ? କହିଲେ, ଆଜ୍ଞା ଦେଖନ୍ତୁ, ରାସ୍ତା ତିଆରି, ଆମେ ଶ୍ରମିକମାନେ ରାସ୍ତା ତିଆରି କରୁଛନ୍ତି ବୋଲି ଆମେ ଚାଲୁଛୁ। ଜଣେ କେହି ଗାଡ଼ି ତିଆରି କରିଛି ବୋଲି, ଘୋଡ଼ା ଗାଡ଼ିଟିଏ କରିଛି ବୋଲି ଆମେ ସେଥିରେ ବସିକି ଯାଉଛୁ। ଯେମିତି ସୂର୍ଯ୍ୟଚନ୍ଦ୍ର ଦେଇ ପ୍ରଭୁ ଆମକୁ ରକ୍ଷା କରୁଛନ୍ତି, ସେମିତି ଅନେକ ଲୋକ ଆମ ଶରୀରକୁ ରକ୍ଷା କରିଛନ୍ତି। କହିଲେ, ପଶୁ ପକ୍ଷୀ କୀଟ ପତଙ୍ଗ ରକ୍ଷା କରିଛନ୍ତି। ମୁଁ ଯଦି କେବଳ ମୋ ପାଇଁ ବଞ୍ଚିବି, ସେମାନଙ୍କୁ ଯଦି ଖାଇବା ପିଇବାକୁ ନ ଦେବି, ସେମାନଙ୍କ କଥା ଯଦି ନ ବୁଝିବି। କହିଲେ, କ'ଣ କରୁଛୁ ରେ ତୁ, କ'ଣ କରୁ ତୁ? କହିଲେ, ଆଜ୍ଞା, ଆମ ଗାଁରେ ଯେତେବେଳେ କୌଣସି ପ୍ରବଚନ ହୁଏ, କୌଣସି ସାଧୁସନ୍ଥ ଆସିଲେ, ମୁଁ ଆମର ଗାଁର ମୁଖିଆ ଯିଏ, ମୁଁ ତାକୁ ଯାଇ କୁହେ, ମୁଁ 5 ଟଙ୍କା ରଖିଛି, 5 ଦିନର ଟଙ୍କା ଟଙ୍କା କରି ରଖିଛି, ମୋ 5 ଟଙ୍କା ତୁ ନେ, ତମେ ନିଅ, ନେଇ ଅନ୍ୟମାନଙ୍କ ଥରୁ କିଛି ଆଦାୟ କର, ସେ ବିଦ୍ୱାନଙ୍କୁ ଠିକ୍ ଭାବରେ ଖାଇବା ପିଇବା ଦେଇକି ଦାନ ଦକ୍ଷିଣା ଦେଇ ବିଦା କର, ଆଉ ଭଲ କଥା ସେ କହୁଛନ୍ତି ଆମେ ଟିକେ ଶୁଣିବା। ମୁଁ ଆଗେ ନେଇକି ପଇସା ଦିଏ। ସେ ଗାଁର ମୁଖିଆ କୁହେ, ଦେଖ, ତୁ ଏତେ ଗରିବ ଲୋକଟା ଆଗରେ ଦେଉଛୁ, ଧନୀ ଲୋକଟା ଦେଉନାହାନ୍ତି। କହିଲେ, ଆଜ୍ଞା, ସେମାନଙ୍କର ଧନ ଯାହାର ଅଧିକ ତାର ଲୋଭ ଅଧିକ, ମୋର ତ ସଞ୍ଚୟ ନାହିଁ, ମୋର କ'ଣ ଅସୁବିଧା ଅଛି, ମୋର ଦେବା ଅଧିକ। ମୁଁ ସେଇ କାମ କରେ ଆଜ୍ଞା। ଆମ ଗାଁରେ ଯେ ଶ୍ରମିକ କାମ କରେ, ମୁଁ ତାକୁ ଘରକୁ ଡାକିକି ଟିକେ କେତେବେଳେ ଜଳଖିଆ ଟିକେ ଦିଏ, ସେ ପାଇଁ କିଛି ଖର୍ଚ୍ଚ ହେବ ନା ନାହିଁ ଆଜ୍ଞା? ଆମ ଗାଁକୁ ଡାକ୍ତର, ଇଞ୍ଜିନିୟର, ଡାକ୍ତର ବାବୁ ଯେତେବେଳେ କବିରାଜ ଆସିକି ଯେତେବେଳେ ସେବା କରନ୍ତି, ମୁଁ ତାଙ୍କୁ ଘରକୁ ଡାକି ଚେୟାରରେ ବସି ତାଙ୍କୁ ଟିକେ ସରବତ ଦିଏ, ପାଣି ଟିକେ ଦିଏ। ମୁଁ ତାଙ୍କୁ କୁହେ, ବାବୁ ଦେଖ, ତୁମକୁ ସିନା ପଇସା ପାଉଛ, ଖଟୁଛ, ତୁମେ ଟିକେ ଭଲରେ ବଞ୍ଚିଲେ ତ ଆମ ସେବା କରିବ। ସେଇଥିରେ ଆଜ୍ଞା ମୁଁ ଏ ଟଙ୍କାଟେ ଖର୍ଚ୍ଚ କରେ। ରାଜା ମାନେ ଯେମିତି ମାନେ ଅଦ୍ଭୁତ ପ୍ରକାର ତା କଥାକୁ ଶୁଣୁଛନ୍ତି। ତାକୁ ପାଖକୁ ଡାକିଲେ, ତା ମୁଣ୍ଡରେ ହାତ ଦେଇ କହିଲେ, ବାବୁରେ, ତୁ ଆଜି ମୋ ଆଖି ଖୋଲିଦେଲୁ। କହିଲେ, ମାନେ? କହିଲେ, ମୁଁ ପାଠରେ ଏଗୁଡ଼ାକ ଶୁଣିଥିଲି, ନିଜେ ଯେତିକି ରୋଜଗାର କରିବ, ଟଙ୍କାକୁ କେମିତି ଖର୍ଚ୍ଚ କରିବ, ତୁ ମୋତେ ଗୋଟେ ପାଠ ଲାଇନ୍ ମାନେ ମୋତେ ଗୋଟେ ଶିକ୍ଷା ଦେଲୁ। କହିଲା, ସବୁ ରୋଜଗାର ଉପରେ ମୋର ଅଧିକାର ନାହିଁ। ମୋ ବାପା ମା ଏ ଶରୀର ଦେଇଥିଲେ ବୋଲି, ଏ ଶରୀରରେ ମୋତେ ଠିକ୍ ଭାବରେ ଔଷଧ ଦେଇଥିଲେ ବୋଲି, ପ୍ୟାଣ୍ଟ ସାର୍ଟ ଦେଇଥିଲେ ବୋଲି, ସ୍ନେହ ଶ୍ରଦ୍ଧା କରିଥିଲେ ବୋଲି, ମୁଁ ଜଣେ ଭଲ ମଣିଷ ହେଇଥିଲି ବୋଲି ତ ଆଜି ଚାକିରି କରିଛି, ବାକିରି କରିଛି, ବ୍ୟବସାୟ କରିଛି, ବାଣିଜ୍ୟ କରୁଛି। ମୋ ବାପା ମା ଯଦି ମୋତେ ଠିକ୍ ସମୟରେ ଖାଇବାକୁ ଦେଇନଥାନ୍ତେ, ମୁଁ ଯଦି ଔଷଧ ଦେଇନଥାନ୍ତେ, ମୁଁ ତ ପାଗଳ ହେଇଥାନ୍ତି, ରୋଜଗାର କେମିତି କରିଥାନ୍ତି? ଇଏ ଶରୀର କାହାର ଦାନ? ବାପା ମାଆଙ୍କର। ଏ ଯେଉଁ ରୋଜଗାର କରୁଛେ, ବୁଦ୍ଧି କାହାର ଦାନ? ବାପା ମାଆଙ୍କର। ତେଣୁ ତାଙ୍କ ପାଇଁ ଯଦି ମୁଁ ସେବା ନ କରିବି, ତାହେଲେ ମୁଁ କି ମଣିଷ? ଆଚ୍ଛା, ମୁଁ ଯଦି ବାପା ମାଆଙ୍କୁ ସେବା ନ କରିବି, ମୋ ପୁଅ କାହିଁ ମୋର ସେବା କରିବ? ମୁଁ ଏ ପରମ୍ପରା କାହିଁ ସୃଷ୍ଟି କରିବି? ତେଣୁ ଜୀବନ ଯାକର ମୃତ୍ୟୁ ପର୍ଯ୍ୟନ୍ତ ପିତାମାତାଙ୍କର ସେବାରୁ ବଞ୍ଚିତ କରିବି ନାହିଁ, ନହେଲେ ମୁଁ ମୋ ପୁଅଠାରୁ ବଞ୍ଚିତ ହେବି। ତେଣୁ ଏଥିପାଇଁ ମୋ ବାପା ମାଆଙ୍କୁ ଟଙ୍କାଟେ ଖର୍ଚ୍ଚ କରେ। ମୁଁ ଯେତେ ରୋଜଗାର କରେ, ତାର ଚାରି ଭାଗରେ ଭାଗେ ବାପା ମାଆଙ୍କ ପାଇଁ ଖର୍ଚ୍ଚ କରେ। ଆଉ ଚାରି ଭାଗରୁ ଗୋଟେ ଭାଗ କ'ଣ କରେ? ମୋ ପିଲାମାନଙ୍କୁ ଯଦି ଅଶିକ୍ଷିତ କରିବି, ତାଙ୍କୁ ଯଦି ଅଭଦ୍ର କରିଦେବି, ତାଙ୍କୁ ଯଦି ଠିକ୍ ସଦାଚାର ଜ୍ଞାନ ନ ଦେବି, ତାଙ୍କୁ ଯଦି ଭଲ ବେଶ ପୋଷାକ ନ ଦେବି, ଲୋକେ କ'ଣ କହିବେ? ଆଚ୍ଛା, ଆପଣଙ୍କ ପିଲା ଚିରା ପ୍ୟାଣ୍ଟ ପିନ୍ଧି ବୁଲିଲେ ଲୋକେ କାହାକୁ ଗାଳି ଦେବେ? ବାପା ମା ଗାଳି ଦେବେ ନା ପୁଅ ଗାଳି ଦେବେ? ବାପା ମା ଗାଳି ଦେବେ। ଏଇଥିରେ ବୁଝିବା ଦରକାର। ଆଉ ଆପଣ ପିଲା ଅଶିକ୍ଷିତ ଲୋକେ କିଏ ଗାଳି ଶୁଣିବ? ବାପା ମା ଶୁଣିବେ, ଦେଖ ଏଇଟା ଗୋଡ଼େ ରୋଜଗାର କରିଛି, ତାଲା ଉପରେ ତାଲା ଚଢ଼େଇଛି, ଘରେ ତାଲା ପକେଇ ଦେଇଛି, ବୁଦ୍ଧିର କିଛି ନାହିଁ, ପିଲାଟାକୁ ପାଠ ପଢ଼ଉନାହାନ୍ତି, କହିବେ ନା ନାହିଁ ଆଜ୍ଞା? ତେଣୁ ସେଥିପାଇଁ ମୁଁ ମୋ ପିଲାମାନଙ୍କୁ କେହି ନ କୁହନ୍ତୁ ଯେ ଇଏ ପାଠ ପଢ଼େଇଲା ନାହିଁ, ଭଲ ମଣିଷ କଲା ନାହିଁ, ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଲା ନାହିଁ, କି ପିଲାମାନଙ୍କୁ ଖାଇବାକୁ ଠିକ୍ରେ ଦେଉନି, ଏ ବଦନାମରୁ ପାର ପାଇଁ ମୁଁ ଅତୀତ ଭବିଷ୍ୟତ କଥା ସବୁବେଳେ ଚିନ୍ତା କରେ। ଏମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ତାଙ୍କ ପାଇଁ ଚିନ୍ତା କରେ। ଆଉ ଆଜ୍ଞା, ମଣିଷ ହେଇଛୁ ଆମେ ତ ଖାଇବାକୁ ପଡ଼ିବ ନା। ମୁଁ ମୋ ସ୍ତ୍ରୀ ଯାହା ହେଲେ ବି ଗରିବ ଲୋକ, ଖଣ୍ଡେ ପିନ୍ଧିବୁ, ଖଣ୍ଡେ ଖାଇବୁ, କେଉଁଠି ଘର ଟିକେ ରହିବୁ, ଘରର ଟିକେ ଆବଶ୍ୟକତା ଅଛି, ଆମେ ଖର୍ଚ୍ଚ କରୁଛୁ। ଏହା ହିଁ ଜୀବନଚର୍ଯ୍ୟା ଆମର। ଏଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି ଆଜ୍ଞା, ଆପଣ ମୋତେ କୁହନ୍ତୁ। ଆପଣ ପଚାରିଲେ ବୋଲି ମୁଁ ଉତ୍ତର ଦେଲି। କୁହନ୍ତୁ ଯଦି ତ୍ରୁଟି ବିଚ୍ୟୁତି ଅଛି। କହିଲା, ବାବା, ତୁ ତ୍ରୁଟି ବିଚ୍ୟୁତି ନୁହେଁରେ, ତୋତେ ଆମ ରାଜବାଟୀରେ ଅର୍ଥ ବିଭାଗର କଥାକୁ ବୁଝୁଥିବା ଯେଉଁ ମନ୍ତ୍ରୀ, ସେ ମନ୍ତ୍ରୀର ବ୍ୟକ୍ତିଗତ ସହାୟକ ତୋତେ କରିବା ଦରକାର। ବୁଝିପାରୁଛନ୍ତି? ଗଲେ ତୁ କ'ଣ କରିବୁ? ମନ୍ତ୍ରୀଙ୍କୁ ସବୁବେଳେ ଭଲ କଥା ଉପଦେଶ ଦେବୁ, ରାଜ୍ୟର ଉନ୍ନତି ପାଇଁ କ'ଣ କରିବା ଦରକାର, ରାସ୍ତା କେମିତି ହେବା ଦରକାର, ସ୍ୱାସ୍ଥ୍ୟ କେମିତି ହେବା, ଡାକ୍ତରଖାନା କେମିତି ହେବା ଦରକାର, ସବୁ ବ୍ୟବସ୍ଥା କରିବ। ଆଜି ସମସ୍ତେ ତଳୁ ଉପର ପର୍ଯ୍ୟନ୍ତ ନିଜ ସ୍ୱାର୍ଥ ବୁଝୁଛନ୍ତି ବୋଲି ରାଜ୍ୟ ସ୍ୱାର୍ଥ ହେଉନି ନା। ଆରେ, ତଳୁ ଉପର ପର୍ଯ୍ୟନ୍ତ ଯଦି ନିଜ ସ୍ୱାର୍ଥ ବୁଝିବେ, ମୁଁ ଦେଖିଛି ଗୋଟେ ଗୋଟେ ଘର ସବୁ ଆପଣ ଲକ୍ଷ୍ୟ କରିଥିବେ ନା, ସମସ୍ତେ ଭଲ ଜିନିଷ ଖାଆନ୍ତି, କିନ୍ତୁ ଘର କବାଟ କିଳେଇ ଖାଆନ୍ତି। ବିଚରା ବାପା ମା ଭଲ ଖାଇବାକୁ ପାଆନ୍ତିନି। ସେ ସ୍ୱାମୀ ସ୍ତ୍ରୀ ବଜାର ଆସିଲେ, ତାଙ୍କର ଭଲ ଜିନିଷ ଆଣିଲେ, ତାଙ୍କ ଘରେ ବସି ଖାଇଲେ। ସେ ସ୍ୱାମୀ ସ୍ତ୍ରୀ ଆସିଲେ, ସେ ତା ଘରେ ବସି ଖାଇଲେ। ବିଚରା ବାପା ମା କିଛି ଖାଇତେ ପାଆନ୍ତିନି। କ'ଣ ବୁଝୁଛନ୍ତି? ଏମାନଙ୍କୁ ଭଗବାନଙ୍କ ଅଭିଶାପ ମିଳିବ ନା ଆଶୀର୍ବାଦ ମିଳିବ? ଜୀବନ୍ତ ଭଗବାନ ହେଉଛନ୍ତି ପିତାମାତା।
ଜୀବନ୍ତ ଭଗବାନ। କେଉଁ ଦେବତା କେତେବେଳେ ଆଶୀର୍ବାଦ ଦେବେ କହିହେବନି, କିନ୍ତୁ ଜୀବନ୍ତ ପିତାମାତା ହେଉଛନ୍ତି ଜୀବନ୍ତ ଭଗବାନ। ତାଙ୍କୁ ପ୍ରଣାମ କଲେ ସାଙ୍ଗେ ସାଙ୍ଗେ ଆଶୀର୍ବାଦ, ଶୁଭେଚ୍ଛା ଦେଉଛି ରେ, ଯା ତୋ ଯାତ୍ରା ମଙ୍ଗଳ ହଉ, କହିବେ ନା ନାହିଁ? ଆମେ ଘର କବାଟ କିଳି ଖାଇବା। କବାଟ କିଳି କିଏ ଖାଆନ୍ତି ଜାଣିଛନ୍ତି? ଶିଆଳ ମାନେ ଶୃଗାଳ, ସିଂହ, ଏମାନେ କବାଟ କିଳି ମାନେ ଗାତ ଭିତରେ ପଶିକି ଖାଆନ୍ତି। ଆମେ କ'ଣ ପଶୁ? ମଣିଷ ହେଇଯିବ, ବାଣ୍ଟିକି ଖାଇବା। ଇଏ ବିଚାର ତୁ ମୋତେ ଶିଖେଇଦେଲୁ ଆଜି। ଆଜି ଶିଖେଇଲୁ କେବଳ ମୁଁ ବଞ୍ଚିଲେ ହେବନି, ମୋ ସାଙ୍ଗରେ ମୋ ବାପା ମା ବଞ୍ଚିବା ଦରକାର, ମୋ ପୁତ୍ର କନ୍ୟାମାନେ ମଧ୍ୟ ସମର୍ଥ ହେବା ଦରକାର। ଆଉ କେବଳ ଆମେ ତିନି ଜଣ ବଞ୍ଚିଲେ ବି ହେବନି, ଆମ ସମାଜ ମଧ୍ୟ ଭଲ ରହିବା ଦରକାର, ରାସ୍ତା ଭଲ ହେବା ଦରକାର, ଶିକ୍ଷା ଭଲ ହେବା ଦରକାର, ସ୍ୱାସ୍ଥ୍ୟ ଭଲ ହେବା ଦରକାର, କୃଷକଟିଏ ଭଲ ରହିବ, ତନ୍ତୀଟିଏ ଭଲ ରହିବ, ଚିକିତ୍ସକଟିଏ ଭଲ ରହିବ, ସମସ୍ତେ ଭଲରେ ରହିଲେ ମୁଁ ଭଲରେ ରହିବି। ଯଦି ଡାକ୍ତର ଭୁଲ ଔଷଧ ଦେଇଦେବ, ମରିଯିବା ନା ନାହିଁ? ପୋଲ ଯଦି 2 ମାସର ଭୁଷୁଡ଼ି ପଡ଼ିବ, ଆମେ ତଳେ ପଡ଼ିକି ମରିଯିବା ନା ନାହିଁ? ତେଣୁ କ'ଣ କରିବା ଉଚିତ ନା, ସମସ୍ତଙ୍କର ମଙ୍ଗଳ ଯେମିତି ହେବ, ସମସ୍ତେ ଭଲରେ କେମିତି ରହିବେ, ସେଇ ବାଟ ଚିନ୍ତନ କଲେ ଆମେ ତ ଆପେ ଭଲ ରହିବା, ଆଉ କ'ଣ? ବୁଝୁଛନ୍ତି? ଜଣେ ଲୋକକୁ ପଚରାଯାଏ, ତୁମକୁ ପଚାରନ୍ତିନି, ଭାଇ ଭଲ ଅଛ ନା? ଆପଣ କ'ଣ କୁହନ୍ତି? ଆପଣଙ୍କ ଭଲଟା କାହା ଉପରେ ନିର୍ଭର କଲା? ମୋର ଭଲ, ମୋ ସ୍ତ୍ରୀ, ମୋ ପୁତ୍ର, ମୋର କନ୍ୟା, ମୋର ବାପା ମା ସମସ୍ତେ ଭଲ ଥିଲେ ତ ମୁଁ କହୁଛି ଭଲରେ ଅଛି ବୋଲି। ବୁଝିପାରୁଛନ୍ତି? ତେଣୁ କୃଷକଟି ରାଜା ଶିବୀଙ୍କର ମାନେ ଚକ୍ଷୁ ଉନ୍ମୋଚନ କଲା। ସଙ୍ଗେ ସଙ୍ଗେ କହିଲେ, ସନ୍ଧ୍ୟା ହେଲାଣି, କର୍ମଚାରୀମାନେ ଅପେକ୍ଷା କରି ଆସି ପଚାରିଲେଣି, ଆଜ୍ଞା ଆର ରାଜ୍ୟକୁ ଯିବେ? କହିଲେ ଆଉ ଯିବା ଦରକାର ନାହିଁ, ବର୍ତ୍ତମାନ ମୁଁ ଯେତିକି ଜାଣିଲି ଏକୁ ପୁରସ୍କାର ଦେବା ପର୍ଯ୍ୟନ୍ତ ଏବଂ ଉପଯୁକ୍ତ ସ୍ଥାନରେ ପହଞ୍ଚିବା ପାଇଁ ରାଜବାଟୀ ଗଲେ, ନିଷ୍ପତ୍ତି କଲେ, ଏକୁ ଯେମିତି ସମ୍ମାନ ଦେବା କଥା ଦେଲେ ଏବଂ ତାର ପ୍ରକୃତ ଉପଯୁକ୍ତ ସ୍ଥାନରେ ତାକୁ ଅବସ୍ଥାପିତ କଲେ। ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଅର୍ଥ ପ୍ରଚୁର ରୋଜଗାର କରନ୍ତୁ, ଅର୍ଥକୁ ବିନିଯୋଗ କରିବାର ଶିକ୍ଷା ନିଅନ୍ତୁ। ଘରକୁ ଅସ୍ତ୍ର ଆଣନ୍ତୁ, କିନ୍ତୁ ଅସ୍ତ୍ରର ପ୍ରୟୋଗ ଶିଖନ୍ତୁ, ନହେଲେ ଅସ୍ତ୍ରଟା ପୁଣି ଖରାପ ଜାଗାରେ ପ୍ରୟୋଗ ହେଇଯିବ। ଅର୍ଥକୁ ଅଧିକାର ରଖି, ଅଧିକ ରଖି ଦୁର୍ବିନିଯୋଗ ନ କରି ବରଂ ସଦ୍ବିନିଯୋଗ କରନ୍ତୁ। ଦେଖିବେ ଆପଣଙ୍କର ଅର୍ଥ ରୋଜଗାରରେ ମଧ୍ୟ ଅଭାବ ହେବ ନାହିଁ, ବିନିଯୋଗର ମଧ୍ୟ ଅଭାବ ହେବ ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧର୍ମ ପରେ ଧନର ଆବଶ୍ୟକତା ପଡ଼େ। ଧର୍ମ, ଅର୍ଥ, କାମ, ମୋକ୍ଷରେ ଅର୍ଥ ହେଉଛି ଦ୍ୱିତୀୟ ନମ୍ବର। ତେଣୁ ଧର୍ମ ପ୍ରଥମେ ଅର୍ଜନ କରିବା, ଧନ ଦ୍ୱିତୀୟରେ ଅର୍ଜନ କଲେ ଧର୍ମପୂର୍ବକ ଅର୍ଥକୁ ବିନିଯୋଗ କରିବାରେ ଆମେ ସମର୍ଥ ହେବା। ଆସନ୍ତୁ ଅର୍ଥକୁ ଠିକ୍ ବାଟରେ ପ୍ରୟୋଗ କରିବା, ଆମେ ସବୁଥିରେ ସମର୍ଥ ହେବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।